ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ପୂର୍ବ ପ୍ରଥା ଅନୁସାରେ ଗାଁ ଗହଳିରେ ଦଶହରାରେ ସକାଳୁ ସଜ ବସିଥାଏ। ସଜରେ ଟ୍ରଙ୍କ, କାଗଜପତ୍ର, ପଟା, ପାଉତି, ଶାବଳ, ଛୁରୀ, ଫାଉଡ଼ା, ବହି ଖାତା, କଲମ ଇତ୍ୟାଦି ସିନ୍ଦୁର ଚନ୍ଦନ ଦେଇ ପୂଜା କରାଯାଏ ଓ ଜହ୍ନି ଦ୍ୱାରା ଘୋଡ଼ା ତିଆରି ହୋଇଥାଏ। ଫଳ, ପିଠା ପଣା, ଖେଚୁଡ଼ି, ଡାଲମା, କ୍ଷୀରି ଇତ୍ୟାଦି ଭୋଗ କରାଯାଏ। ସଜ ଉଠିବା ସମୟରେ ଛୁରୀ ସାହାଯ୍ୟରେ ଜହ୍ନିକୁ ବା ଘୋଡ଼ାକୁ ଛେଦନ କରାଯାଏ। ସବୁ ଦେବାଦେବୀଙ୍କ ନାମ ଲେଖାଯାଇ ଦୁର୍ଗା ପୂଜାରେ ଏଇଟା ପାଣିରେ ବିସର୍ଜନ କରାଯାଏ। ଏହା ହେଉଛି ଆମ ଓଡ଼ିଆ ଘର ଚାଲିଚଳନ ରୀତିନୀତିର ପରମ୍ପରା। ଏହି ରୀତିନୀତି ସମସ୍ତେ ଗାଁ ଗହଳିରେ ଢେର ଆନନ୍ଦରେ ଉପଭୋଗ କରନ୍ତି ଏବଂ ଦଶହରାକୁ ଖୁବ୍ ଜାକଜମକରେ ପାଳନ କରନ୍ତି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ନୂଆ ବସ୍ତ୍ର ପରିଧାନ କରିଥାନ୍ତି ସମସ୍ତେ। ଏହାକୁ ଖୁବ୍ ଆନନ୍ଦରେ ପାଳନ କରନ୍ତି।